ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ବଲାଙ୍ଗୀର ଜିଲ୍ଲା ଶାଖା ପକ୍ଷରୁ ଦୁଇ ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆରମ୍ଭ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ। ସାରା ଓଡ଼ିଶାର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସଂଘର ଡାକରା କ୍ରମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯାଉଥିବା ବେଳେ ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସଂଘର ସମସ୍ତ ସଦସ୍ୟ କଳା ବ୍ୟାଚ୍ ପିନ୍ଧି ଦୁଇଟି ଦାବି ଉପସ୍ଥାପନ କରିଥିଲେ। ସମୂହ ଛୁଟିରେ ଥିବା ଆନ୍ଦୋଳନରତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପ୍ରଥମ ଦାବି ହେଉଛି, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଶିକ୍ଷାଗତ ଯୋଗ୍ୟତା +2 ବଦଳରେ +3 କରାଯାଉ ଏବଂ ସେମାନଙ୍କ ଦରମା ସ୍କେଲକୁ 21,700 ଟଙ୍କାରୁ 35,400 ଟଙ୍କାକୁ ବୃଦ୍ଧି କରାଯାଉ। ଦ୍ୱିତୀୟ ଦାବି ହେଉଛି, ଆଇନତଃ ସେମାନଙ୍କ 10 ବର୍ଷରେ ପଦୋନ୍ନତି ହେବା କଥା, କିନ୍ତୁ ଏହି ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେମାନଙ୍କ ଚାକିରିରେ ପଦୋନ୍ନତି ବ୍ୟବସ୍ଥା ରଖାଯାଉ। ତେବେ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ବଲାଙ୍ଗୀର ଜିଲ୍ଲା ଶାଖାର ସଭାପତି ଶ୍ରୀୟାବଲ୍ଲଭ ପାଣିଗ୍ରାହୀ ଓ ସାଧାରଣ ସମ୍ପାଦକ ଭିକାରୀ କର୍ମୀ କହିଛନ୍ତି ଯେ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ।
ମୋ ନାଁ ଭିକାରୀ ଚରଣ କର୍ମୀ, ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ। ଦେଖନ୍ତୁ ସାର୍, ସରକାରଙ୍କୁ ଆମେ ବିଭିନ୍ନ ସମୟରୁ ଦାବି ଦେଇ ଆସୁଛୁ। ଯେହେତୁ ଆମେ ଗ୍ରାମ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ କାର୍ଯ୍ୟରତ, ସରକାରଙ୍କର ବହୁତ ଯୋଜନା ଯାହାକି ପ୍ରତିପାଦିତ କରୁଛୁ, କିନ୍ତୁ ସରକାର ଆମର ପେଟ ପାଟଣା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଏଣୁ ବାଧ୍ୟ ହୋଇ ଆମେ ଗତ ତାରିଖ 7ରୁ 17 ତାରିଖ ପର୍ଯ୍ୟନ୍ତ ମାନେ ବ୍ଲାକ୍ ବ୍ୟାଜ୍ ପିନ୍ଧିକି ସରକାରଙ୍କୁ ଆମେ ଦାବି ଉପସ୍ଥାପନ କରିଥିଲୁ। ଦୁଇଟି ଦାବି ଆମର। ସେ ଦୁଇଟି ଦାବି ହେଲା, ଆମ ଯେଉଁ ପିଓ ପଦବୀର କ୍ୱାଲିଫିକେସନ୍ ଯୋଗ୍ୟତା +2 ଅଛି, ତାକୁ +3 କରାଯାଉ ଏବଂ ଆମ ଯେଉଁ ସ୍କେଲ୍ ପେ ଅଫ୍ ଦରମା ସ୍କେଲ୍ର ଯେଉଁ ଅଛି, ତାକୁ 21,700ରୁ 35,400 କରାଯାଉ, ଯେନ୍ଟାକି 5 ଲେଭେଲରୁ 9 ନମ୍ବର ଲେଭେଲ୍। ଆଉ ଦ୍ୱିତୀୟତଃ ଆମର ଯେଉଁ ପ୍ରମୋସନ୍ 10 ବର୍ଷ ପରେ ହେବା କଥା, ପ୍ରମୋସନ୍ ହେଉନାହିଁ। ପିଓ ଭାଇମାନେ ପିଓ ଚାକିରି କରିକିରି ହିଁ ରିଟାୟାର୍ଡ଼ କରୁଛନ୍ତି। ତେଣୁ 100% ପ୍ରମୋସନ୍ ଦିଅନ୍ତୁ ବୋଲି ଆମର ଦ୍ୱିତୀୟ ଦାବି ରହିଛି। ଯଦି ଏଇ ଆମର ଆଶା, ସରକାର ନିଶ୍ଚିତ ଭାବରେ ଆମର ଏଇ ଦୁଇଟି ଦାବିକୁ ଗୁରୁତ୍ୱ ଦେବେ ଏବଂ ପୂରଣ କରିବେ। ଯଦି ପୂରଣ ନ କରନ୍ତି, ତାହେଲେ ଆମର ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ, ଏ ଯେଉଁ ଗଣଧାରଣାଟା ଜାରି ରହିବ।
ଆଜି କାଣା ଦାବିପତ୍ର ଦେବାର ବି ପ୍ରୋଗ୍ରାମ ଅଛି?
ନାଇଁ, ଦାବିପତ୍ର ଆଗରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇସାରିଛୁ, କଲେକ୍ଟରଙ୍କ ମାଧ୍ୟମରେ ଆଗରୁ ଦିଆସରିଛି।
ମୋ ନାଁ ଶ୍ରୀୟାବଲ୍ଲଭ ପାଣିଗ୍ରାହୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ବଲାଙ୍ଗୀର ଜିଲ୍ଲା ସଭାପତି। ମୁଖ୍ୟତଃ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆମେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଲା ବ୍ୟାଜ୍ ପିନ୍ଧିକିରି ଆମେ କାମ କରୁଥିଲୁ, ଅଫିସ୍ କାମ, ଏବଂ 18 ତାରିଖରୁ ଆମେ ଧର୍ମଘଟ କରୁଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଆମର ମୁଖ୍ୟତଃ ଦୁଇଟା ଦାବି ଅଛି। ପ୍ରଥମ ଦାବି ହେଲା ଆମର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବାଟା ଏବଂ ଆଉ ଦରମା ଲେଭେଲ୍ 5ରୁ ଲେଭେଲ୍ 9କୁ ଏଟା କରିବାଟା। ଦ୍ୱିତୀୟ ଦାବି ହେଉଛି, ଯେଉଁମାନେ 10 ବର୍ଷ ଉତ୍ତୀର୍ଣ୍ଣ କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ, ସେମାନଙ୍କୁ ଏକ ନୂତନ ପଦବୀ ସୃଷ୍ଟି କରିକି ସେମାନଙ୍କୁ ପଦୋନ୍ନତି ଦେବା ଏବଂ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପଦରେ 100% ନିଯୁକ୍ତି ଦେବା। ଏଇଟା ହେଉଛି ଆମର ଦୁଇଟା ଦାବି। ଆଉ OPRS cadre ରୁଲ୍ରେ ଆମକୁ ମାନେ ଇଏ କରିବା OPRS cadre ରୁଲ୍ରେ।
ଆଚ୍ଛା, ଯଦି ଆନ୍ଦୋଳନ କରୁଛନ୍, ସରକାର ନାଇଁ ଶୁଣବେ, ତାପରେ କାଣା ପଦକ୍ଷେପ ନେବେ?
ପଦକ୍ଷେପ ନେଉଛୁ ଆଜ୍ଞା, ଷ୍ଟ୍ରାଇକ୍ ତ କରୁଛୁ, ଷ୍ଟ୍ରାଇକ୍ ଆମର କଣ୍ଟିନ୍ୟୁ ରହିବ।
ବିଶ୍ୱାସ ଅଛେ ସରକାର ଆପଣଙ୍କ କଥା ମାନବେ?
ଆଶା ତ ଅଛି ସାର୍।